କରୋନାର ଭୟାବହତା ଟିକେ ଟିକେ କମି କମି ଆସୁଛି, ସେତିକି ସମୟରେ ଆଉ ଗୋଟିଏ କଥା ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଯେ ଆମେ ଟୀକା ନେଇଛୁ, କିନ୍ତୁ ଆମେ ସୁରକ୍ଷିତ କି? ପୂର୍ବରୁ ମଧ୍ୟ ଏ ପ୍ରକାର କଥା ସାମ୍ନାକୁ ଆସୁଥିଲା, ଯେତେବେଳେ ଅନେକ ଲୋକ କହୁଥିଲେ ଏବଂ ଅନେକ ବିଶେଷଜ୍ଞ କହୁଥିଲେ, ଆପଣ ଯଦି ଟୀକା ନେଇଛନ୍ତି ତାପରେ ବି ମାସ୍କ ପିନ୍ଧନ୍ତୁ, ଟୀକା ନେଲେ ଭୟାବହତା କମିପାରେ, କିନ୍ତୁ ଏମିତି ନୁହେଁ ଯେ ଆପଣ କରୋନାରୁ ପୁରାପୁରି ଠିକ୍ ହେଇଗଲେ ବା କରୋନା ଆପଣଙ୍କୁ ସଂକ୍ରମିତ କରିପାରିବ ନାହିଁ। ଏହାରି ମଧ୍ୟରେ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଲା ଯେ କରୋନାରେ ସଂକ୍ରମିତ ହେଉଥିବା ଅନେକ ବ୍ୟକ୍ତି ପୂର୍ଣ୍ଣ ଭାବରେ ଦୁଇ ଡୋଜ୍ ଟୀକା ନେଇଛନ୍ତି, ତାକୁ ନେଇ ବିଭିନ୍ନ ପ୍ରକାରର ଡର ମଧ୍ୟ ଆସିଲା। କାରଣ ଆମେ ଏମିତି ଗୁଡ଼ିଏ ଖବର ଦେଖେଇଛୁ ଯେଉଁଥିରେ ଡବଲ ଡୋଜ୍ ଟୀକା ନେଇ ଅନେକ ଡାକ୍ତର ମୃତ୍ୟୁବରଣ କରିଛନ୍ତି, ଅନେକ ବିଶିଷ୍ଟ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ସେତେବେଳେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା ଯେ ମୃତ୍ୟୁ ସଂଖ୍ୟା ଅତି କମ୍ ଅଟେ, କିନ୍ତୁ ଟୀକା ସୁରକ୍ଷା ଦେଉଛି। ଏହି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତଥ୍ୟ ଦିଆଯାଇଛି। ତଥ୍ୟ ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ, ଏଯାବତ ରାଜ୍ୟରେ ଟୀକା ନେଇ 31,712 ଜଣ ସଂକ୍ରମିତ ହୋଇଛନ୍ତି ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପ୍ରଥମ ଡୋଜ୍ ଟୀକା ନେବା ପରେ 17,824 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ସେହିପରି ଦ୍ୱିତୀୟ ଡୋଜ୍ ନେବା ପରେ 13,888 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରଥମ ଡୋଜ୍ ଟୀକା ନେବା ପରେ ସାଧାରଣ ଭାବରେ ଯେତେବେଳେ କୁହାଯାଉଥିଲା ଯେ ଆପଣଙ୍କୁ ଗୋଟିଏ ପ୍ରକାର ଛୋଟିଆ ସୁରକ୍ଷାଟିଏ ମିଳିବ, ସତରେ କ'ଣ ପ୍ରଥମ ଡୋଜ୍ ଟୀକା ସୁରକ୍ଷା ଦେଉଛି? ଦ୍ୱିତୀୟ ଡୋଜ୍ ଟୀକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭଲ କାମ ଦେଉଛି, ଏ ପ୍ରକାର କଥା ଆମେ ମଧ୍ୟ ସଠିକ ଭାବରେ କହିପାରୁନାହୁଁ। ଆଉ ଗୋଟିଏ କଥା ଆମକୁ କହିଦେବାକୁ ଚାହିଁବୁ ଯେ ଭୁବନେଶ୍ୱରରେ ସବୁଠାରୁ ଅଧିକ ସଂକ୍ରମଣ ରହିଛି ଯେଉଁମାନେ ଉଭୟ ଡୋଜ୍ ଟୀକା ନେଇଛନ୍ତି। ଏ ସମୟରେ ସାଧାରଣ ଭାବରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମ ସହିତ ଡକ୍ଟର ନିରୋଜ ମିଶ୍ର ରହିଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବୁ, ଟୀକା ନେଇ କରୋନାରେ ସଂକ୍ରମିତ ହେଉଛନ୍ତି ଲୋକେ ଏବଂ ତଥ୍ୟ ଦେଖିଲେ ଡର ଆସିଲାଣି ଯେ ଲହର କମି କମି ଯାଉଛି, କିନ୍ତୁ ଏବେ ଯାଏଁ ଆମ ମନରୁ ଡର ଯାଇନି। ଆମେ କ'ଣ ସତରେ ସଂକ୍ରମିତ ହେବା ନାହିଁ? ଏ ପ୍ରକାର କଥା ଯେଉଁ ଲୋକେ ଭାବୁଥିଲେ ସେ କଥାଟି ଭୁଲ?
ମୋ ମତରେ ଡରିବାର କିଛି ନାହିଁ। ଏଇଟା ଜଣା ଅଛି ଯେ ଟୀକା ଗୁଡ଼ା ଯେହେତୁ 100% ଆମର ଇଫେକ୍ଟିଭ୍ ନୁହେଁ, ତେଣୁ ଟୀକା ନେଲା ପରେ ବି ଇନଫେକ୍ସନ୍, ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଯେଉଁ ଡେଲ୍ଟା ଭେରିଏଣ୍ଟ ଆସିଲା, ତା ଏଗେନଷ୍ଟରେ ଆମର ଟୀକାର ଇଫିକେସି ଟିକେ କମ୍, ତେଣୁ ଆପଣଙ୍କ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେବାର ସମ୍ଭାବନା ଟିକେ ଅଧିକା। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଟୀକା ନେଇଛନ୍ତି ଏବଂ ଟୀକା ନ ନେଇଛନ୍ତି, ଆପଣଙ୍କ ଡିଫରେନ୍ସ ହେଲା 8 ଟାଇମ୍ସ। ଆପଣ ଯଦି ଟୀକା ନ ନେଇଛନ୍ତି, ଆପଣଙ୍କୁ 8 ଗୁଣ ଅଧିକା ଚାନ୍ସ ବ୍ରେକ୍ ଥ୍ରୁ, ମାନେ ଆପଣଙ୍କୁ ଇନଫେକ୍ସନ୍ ହେବାର। ଯଦି ଟୀକା ନେଇଛନ୍ତି, ତାହେଲେ ଆପଣଙ୍କର ଯଦି ଟୀକା ନ ନେଇଛନ୍ତି ଏବଂ ଟୀକା ନେବା ଭିତରେ 8 ଗୁଣର ଡିଫରେନ୍ସ ହେଉଛି ଆପଣଙ୍କର ରୋଗ ହେବାର। ଆଉ ମନେ ରଖନ୍ତୁ, ସିଭିୟର କୋଭିଡ଼ ଯେଉଁଟା ଆମର ହସ୍ପିଟାଲାଇଜେସନ୍ ଏବଂ ଡେଥ୍, ସେଟା ବି ସିଗ୍ନିଫିକାଣ୍ଟଲି କମ୍ ରହୁଛି ଯଦି ଆମେ ଟୀକାର ନେଉଛେ। ଗୋଟେ ଡୋଜ୍ ନେଲା ପରେ ବି କିଛି ପ୍ରୋଟେକ୍ସନ୍ ମିଳୁଛି 3 ସପ୍ତାହ ପରେ। ଦୁଇଟା ଡୋଜ୍ ନେଲା ପରେ ସେ ପ୍ରୋଟେକ୍ସନ୍ ପାଖାପାଖି 90% ହେଇଯାଉଛି। କିନ୍ତୁ ଏକ ମନେ ରଖନ୍ତୁ, 90% ପରେ ବି 10% ଚାନ୍ସ କି ଆପଣ ସିଭିୟର କୋଭିଡ଼ ହେଇପାରେ। ଆଉ ପର୍ଟିକୁଲାରଲି ସିଭିୟର କୋଭିଡ଼ ଯେଉଁ ବ୍ରେକ୍ ଥ୍ରୁ ଇନଫେକ୍ସନ୍ କେଉଁମାନଙ୍କର ହେଉଛି? ଯେଉଁମାନଙ୍କର ଟିକେ ସିଭିୟର କୋଭିଡ଼ ହେଇଯାଉଛି, ଯେଉଁମାନଙ୍କୁ more than 60%, 60 years of age। 76% ଦେଖାହେଇଛି more than 60 years of age। ତେଣୁ ଆମର ଏଗେନ୍ ସେମାନେ ପ୍ରାୟୋରିଟି ଗ୍ରୁପ୍ ରହିଲେ, ଯେଉଁମାନଙ୍କୁ କି ହୁଏତ ଆମର ଦେଖିବାକୁ ପଡ଼େ, ନଜର ରଖିବାକୁ ପଡ଼ିବ ତାଙ୍କ ଉପରେ, ଯେଉଁମାନେ ଭ୍ୟାକ୍ସିନେସନ୍ ପରେ ବି ତାଙ୍କର ପ୍ରୋଟେକ୍ସନ୍ ଦରକାର। କାରଣ ଯଦି ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେବ ଏବଂ ଯଦି ସିଭିୟର ହେବ, ତାହେଲେ ସେଇମାନଙ୍କର ସମ୍ଭାବନା ଅଧିକା। ଅନ୍ୟମାନଙ୍କର, ୟଙ୍ଗ ଲୋକମାନଙ୍କର ବ୍ରେକ୍ ଥ୍ରୁ ଇନଫେକ୍ସନ୍ର ସମ୍ଭାବନାଟା କମ୍। ଆଉ ଯଦି ହେବ ମାଇଲ୍ଡ କୋଭିଡ଼ ହେବ, ସିମ୍ପଟମ୍ସ ନଥାଇପାରେ। ଯଦି ହେବ ମାଇଲ୍ଡ କୋଭିଡ଼ ହେବ, ସିଭିୟର କୋଭିଡ଼ ହେବାର ସମ୍ଭାବନାଟା କମ୍ ରହୁଛି। ସେଇଥିଲାଗି କୁହାହେଉଛି। କିନ୍ତୁ ସେମାନଙ୍କ ଗୋଟରେ ହେଲେ ତାଙ୍କୁ ଯେତେବେଳେ କୋଭିଡ଼ ହେବ, ସେମାନେ ଇକ୍ୱାଲି ଅନ୍ୟମାନଙ୍କୁ ଟ୍ରାନ୍ସମିଟ୍ କରିପାରିବେ, ତାଙ୍କର ଭାଇରାଲ ଲୋଡ୍ ସେତିକି ରହିବ।
ଆଜ୍ଞା ଡକ୍ଟର ମିଶ୍ର, ଏଠି ସାଧାରଣ ଭାବରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି।
ଆପଣ ପବ୍ଲିକ
ଡକ୍ଟର ମିଶ୍ର, ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଟୀକାର କଥା କହୁଛୁ, ସେତେବେଳେ ଅଧ୍ୟୟନ କହୁଛି ଯେ ପ୍ରଥମ ଡୋଜ୍ ଯେତିକି ସଂକ୍ରମଣରୁ ବଞ୍ଚେଇବା ପାଇଁ ପ୍ରତିରୋଧକ ଶକ୍ତି କରିବା ଦରକାର, ସେତିକି କରୁନାହିଁ। ଆମେ ଆଗରୁ ମଧ୍ୟ କହୁଥିଲେ ଯେ କୋଭିସିଲ୍ଡର ଗୋଟିଏ ଡୋଜ୍ ଟୀକା ମଧ୍ୟ ଅନେକ ଭାବରେ ପ୍ରତିରୋଧକ ଶକ୍ତି ବଢ଼ାଉଛି। ଏ ନୂଆ ଅଧ୍ୟୟନ ଆମକୁ କ'ଣ ସଂକେତ ଦେଉଛି? ସତରେ ପ୍ରଥମ ଡୋଜ୍ ଟୀକାର ଏତେ ଏଫିକେସି ରହୁନାହିଁ କି? ପ୍ରଥମ ଡୋଜ୍ ଟୀକା ବଳୟ ଭାଙ୍ଗି ଦେଉଛି ବା ପ୍ରଥମ ଡୋଜ୍ ଟୀକାର ବଳୟକୁ କରୋନା ସଂକ୍ରମଣ ବା କରୋନା ଭୂତାଣୁ ସହଜରେ ଭାଙ୍ଗି ଦେଉଛି?
ଏଇଟା ଆକ୍ଚୁଆଲି ଗୋଟେ ଷ୍ଟଡି ଯେଉଁଟା ଆପଣ କୋଟ୍ କରୁଛନ୍ତି, ସେଟା ଆମର ଗଙ୍ଗାରାମ ହସ୍ପିଟାଲରେ ହେଇଛି, 2 ଦିନ ତଳେ ପବ୍ଲିଶ ହେଇଛି। ଆଉ ସେମାନେ ଦେଖିଛନ୍ତି ଯେ ତାଙ୍କ ଯେଉଁ ହେଲ୍ଥ କେୟାର ପ୍ରଫେସନାଲ୍ ଅଛନ୍ତି, ଯେଉଁମାନେ ଟୀକା ନେଲା ପରେ ତାଙ୍କୁ କୋଭିଡ଼ ହେଇଛି, ତା ଉପରେ ଷ୍ଟଡି କରି ଦେଖିଛନ୍ତି। ସେଇଟା କ'ଣ ଛୋଟ ଷ୍ଟଡିଟେ। ତାକୁ ଆମେ ଯଦି ଦେଖିବା, ବଡ଼ ଷ୍ଟଡି ଯେଉଁଟା ହେଇଥିଲା ଆମର ୟୁକେରେ, ତାଙ୍କର ପବ୍ଲିକ୍ ହେଲ୍ଥ ଅଫ୍ ଇଂଲଣ୍ଡ କହିଥିଲା ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟରେ ବି ତାଙ୍କର ଗୋଟେ ଟୀକା କିଛି ପ୍ରୋଟେକ୍ସନ୍ ଦେଉଛି ଏବଂ ଦୁଇଟା ଟୀକା ନେଲା ପରେ ପ୍ରୋଟେକ୍ସନ୍ ଅଧିକା ରହୁଛି। ପ୍ରୋଟେକ୍ସନ୍ ତ ନିଶ୍ଚୟ କମ୍ ରହିବ ଗୋଟେ ଟୀକାରେ। ସେକେଣ୍ଡ ଟୀକା ଆପଣ ଯେତେବେଳେ ଦେଉଛନ୍ତି, ସେଟା ବୁଷ୍ଟର ଭଳିଆ କାମ କରିବ, ଆପଣ ଇମ୍ୟୁନିଟି ବଢ଼ିବ।
ଏଇଟା ଦେଖାହେଇଛି ଆମର ଏଇ ଯେଉଁ ଟୀକା ଗୁଡ଼ା ବେଶୀ ଇଫେକ୍ଟିଭ ଥିଲା ପ୍ରଥମ ଭେରିଏଣ୍ଟ ଏଗେନ୍ଷ୍ଟରେ, ଇଭେନ୍ ଆଲଫା ଭେରିଏଣ୍ଟ ଏଗେନ୍ଷ୍ଟରେ ବି ଇଫେକ୍ଟିଭ ଥିଲା। ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟରେ ୟାର ଇଫିକେସି କମ୍ ରହୁଛି। ଇଭେନ୍ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ୟୁଏସ୍ରେ ବି ବହୁତ ଦେଖାହେଇଛି, ଯେଉଁଠି ଆପଣ ମଡର୍ନା ଏବଂ ଫାଇଜର ଭ୍ୟାକ୍ସିନ୍ ଯେଉଁଟାକି 95% ଇଫେକ୍ଟିଭ ଭ୍ୟାକ୍ସିନ୍ ଥିଲା। ଏବେ ଦେଖାହେଉଛି ଆପଣଙ୍କର ଯଦି ମଡର୍ନା ଭ୍ୟାକ୍ସିନ୍ରେ 76% ଇଫେକ୍ଟିଭ ଏବଂ ଫାଇଜର ଭ୍ୟାକ୍ସିନ୍ ଓନ୍ଲି 42% ଇଫେକ୍ଟିଭ, ତାଙ୍କ ଗୋଟେ ଷ୍ଟଡି ଆସିଛି। ତେଣୁ ସେଇଟା ଟିକେ ଚିନ୍ତାଜନକ। କିନ୍ତୁ ଦୁଇଟାଙ୍କ ଭ୍ୟାକ୍ସିନ୍ ମୋର୍ ଦେନ୍ 90% ପ୍ରୋଟେକ୍ସନ୍ ଦେଉଛି ସିଭିୟର କୋଭିଡ଼ ଆଉ ଡେଥ୍ରେ, ଯେଉଁଟାକି ଆମର ଦରକାର। ତେଣୁ ଆମର ଭ୍ୟାକ୍ସିନେସନଟା ନେବା ଦରକାର, ସୋ that ଆପଣ ସିଭିୟର କୋଭିଡ଼ ଆଉ ଡେଥ୍କୁ ପ୍ରିଭେଣ୍ଟ କରିପାରିବେ, ଯେଉଁଟାକି ଏଟା କାମ
ଡକ୍ଟର ମିଶ୍ର, ଏଠି ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ ସଂକ୍ଷିପ୍ତରେ। ଏଇ ସମୟରେ ସ୍ୱାସ୍ଥ୍ୟ ବିଭାଗ ବା ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି, ସେମାନେ ବୁଷ୍ଟର ଡୋଜ୍ କଥା ଚିନ୍ତା କରିବା କଥା କି, କିମ୍ବା ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ କେମିତି ଆହୁରି ସୁରକ୍ଷା ଦିଆଯାଇ ପାରିବ ସେ ପ୍ରକାର କଥା ଚିନ୍ତା କରିବା ଦରକାର, ନା କେମିତି ଦେଶର ସମସ୍ତ ଲୋକ ଟୀକା ନେଇପାରିବେ ସେ ପ୍ରକାର କଥା ଚିନ୍ତା କରିବା ଦରକାର?
ବର୍ତ୍ତମାନ ମୋ ଇଏରେ ଆମ ସମସ୍ତଙ୍କୁ ଟୀକାଟା ଆଗେ ଦେବା, ଯେଉଁଟାକି ବର୍ଷ ଏଣ୍ଡ ସୁଦ୍ଧା ଆଶା କରାଯାଉଛି କି ଆମର ଏଲିଜିବଲ୍ ସବୁ ଲୋକମାନେ ଟୀକା ନେଇସାରିଥିବେ। ତାପରେ ଆମେ ବୁଷ୍ଟର ଡୋଜ୍ କଥା ଭାବିବା। ଏବେ ୟୁଏସ୍ ସିଡିସି ତାଙ୍କର ବୁଷ୍ଟର ଡୋଜ୍ କଥା ସେମାନେ କହିଛନ୍ତି, ଯେଉଁମାନଙ୍କର ଇମ୍ୟୁନୋ କମ୍ପ୍ରମାଇଜ୍ ଅଛି ସେମାନଙ୍କୁ ଗୋଟେ ବୁଷ୍ଟର ଡୋଜ୍ ଦେବା ପାଇଁ ସେମାନେ କହିଛନ୍ତି। ମନେ ରଖନ୍ତୁ, ତାଙ୍କର ଭ୍ୟାକ୍ସିନେସନ୍ ଆମର ବହୁତ ଆଗରୁ ଆରମ୍ଭ ହୋଇଯାଇଥିଲା, ତାପରେ ବି ସେମାନେ କହୁଛନ୍ତି ଇମ୍ୟୁନୋ କମ୍ପ୍ରମାଇଜ୍ ସେମାନଙ୍କୁ ଦେବା ପାଇଁ। ମାନେ ଇସ୍ରାଏଲ ଗୋଟେ କଣ୍ଟ୍ରି ଯେଉଁଟାକି ଏବଭ୍ 60 ତାଙ୍କର ଇମ୍ୟୁନାଇଜେସନ୍ ବୁଷ୍ଟର ଡୋଜ୍ ଷ୍ଟାର୍ଟ କଲାଣି। ଆମର ହୁଏତ ଦରକାର ପଡ଼ିବ ଏବଭ୍ 60 ଲୋକମାନଙ୍କୁ, ଯେମିତି ମୁଁ ଟିକେ ଆଗରୁ କହୁଥିଲି, ବ୍ରେକ୍ ଥ୍ରୁ ଇନଫେକ୍ସନ୍ରେ ହସ୍ପିଟାଲାଇଜେସନ୍ ଆଉ ଡେଥ୍ର ରିସ୍କ ବେଶୀ ହେଉଛି ଏବଭ୍ 60 ଲୋକମାନଙ୍କ ପାଇଁ। ତେଣୁ ତାଙ୍କ ଆଗ ଗୋଟେ ବୁଷ୍ଟର ସଟ୍ ଦରକାର, ପର୍ଟିକୁଲାର ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ରେ ଅଛନ୍ତି ତାଙ୍କୁ ତ ଆଗେ ଦରକାର। ତେଣୁ ସେଟା ହେବା ପାଇଁ ଆମକୁ ଗୋଟେ ଅପେକ୍ଷା କରିବାକୁ ପଡ଼ିବ। ଆଟଲିଷ୍ଟ ଆମର ପ୍ରଥମ ଯେଉଁମାନେ ଦୁଇଟା ଭ୍ୟାକ୍ସିନ୍ ନେଇଯାଆନ୍ତୁ ଲୋକମାନେ, ତାପରେ ଯେତେବେଳେ ଆମର ସରିଯିବ ଭ୍ୟାକ୍ସିନେସନ୍, ସେତେବେଳେ ଆମେ ବୁଷ୍ଟର କଥା ଭାବିବା। ବୁଷ୍ଟର ଏପର୍ଯ୍ୟନ୍ତ ୱାଇଡଲି ଆକ୍ସେପ୍ଟେଡ୍ ହେଇନାହିଁ ୱାର୍ଲଡ ଓଭର। କେବଳ ଏବେ ସିଡିସି ଜଷ୍ଟ କହିଛି ଯେ ସେମାନଙ୍କ ଯେଉଁମାନଙ୍କ ଇମ୍ୟୁନୋ କମ୍ପ୍ରମାଇଜ୍ରେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ବୁଷ୍ଟର ସଟ୍ ଦରକାର। କିନ୍ତୁ ସେମାନେ ଭାବୁଛନ୍ତି ଅନ୍ୟମାନଙ୍କ ପାଇଁ ରେକମେଣ୍ଡ କରିପାରନ୍ତି, କିନ୍ତୁ ରେକମେଣ୍ଡେସନ୍ କେବଳ ଇମ୍ୟୁନୋ କମ୍ପ୍ରମାଇଜ୍ ମାନଙ୍କ ପାଇଁ ଆସିଛି। କିନ୍ତୁ ଆମକୁ ଆଟଲିଷ୍ଟ 4 ମାସ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ନିହାତି ଭାବରେ ଡକ୍ଟର ମିଶ୍ର, ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଯେ ବୁଷ୍ଟର ଡୋଜ୍ କଥା ଆମକୁ ଚିନ୍ତା ନ କରି ଏହି ସମୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ କେମିତି ସମସ୍ତଙ୍କୁ ଟୀକା ମିଳିପାରିବ। ଏବଂ ଆଉ ଗୋଟିଏ କଥା, ଟୀକା ନେଲେ ବି ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ ଉପରେ ଧ୍ୟାନ ନିଅନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, ନହେଲେ ଆପଣ ଟୀକା ନେଇଥିଲେ ବି ଆପଣଙ୍କୁ କରୋନା ହେଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।